Hello friends, welcome to my channel. ମୁଇଁ ସରିତା। ଆଉ କେନ୍ତା ଅଛନ୍ ଆପଣମାନେ? ଆଜି ମୁଇଁ ଆପଣମାନଙ୍କ ଲାଗି ଗୋଟେ ହଲ୍ ଭିଡ଼ିଓ ନେଇକିନା ଆସିଛେ। ଜୁଲାଇ ମାସରେ ଯେତେବେଳେ ମିନ୍ତ୍ରାନେ ସେଲ୍ ଚାଲିଥିଲା, ସେତେବେଳେ ମୁଇଁ କେତେଟା ଡ୍ରେସ୍ ମଗେଇଛେ। କେତେଟା କଟନ୍ ମାନେ ସିମ୍ପଲ୍ ଅଫିସ୍ ୱେର୍ ଟାଇପ୍ର କୁର୍ତ୍ତା, କେତେଟା କୁର୍ତ୍ତି ପ୍ଲସ୍ ପ୍ଲାଜୋ, ନହେଲେ କୁର୍ତ୍ତି ପ୍ଲସ୍ ମାନେ ସେଟ୍, ପୁରା ଉପର କୁର୍ତ୍ତି ଆଉ ତଳ ପ୍ୟାଣ୍ଟ ସେଟ୍ ମଗେଇଛେ। ଆଉ ଗୋଟେ ଦୁଇଟା ଡ୍ରେସ୍ ଦୁପଟ୍ଟା ବି ଅଛେ। ତ ମୁଇଁ ପ୍ରାୟ ସେନ୍ତା ୱେଟ୍ କରିଥିସି। ତ ମିନ୍ତ୍ରାରେ ସେଇ ସେମ୍ କି ଯଦି ଆପଣ ଷ୍ଟୋର୍କେ ଯାଇକିନା କିଣିବେ ସେଇ ବ୍ରାଣ୍ଡର ଡ୍ରେସ୍ ମାନେ, ତ ପୁରା ଫୁଲ୍ ରେଟ୍ରେ କିଣିବେ କି 30 କି 40% ଏନ୍ତା ଅଫ୍ ଥିସି କେତେବେଳେ କେନ୍ତା। ତ ମୁଇଁ ୱେଟ୍ କରସି ଆଉ ଏକା ସହିତ ବି ସାତ ଆଠଟା ଡ୍ରେସ୍ ମଗେଇସି ଯେତେବେଳେ ମିନ୍ତ୍ରା କି ଅଲଗା କିଛିର କ୍ଲିୟରାନ୍ସ ସେଲ୍ ଚାଲ୍ସି। ତ ସେ କ୍ଲିୟରାନ୍ସ ଜୁଲାଇ ମାସରେ ମୁଇଁ ମଗେଇଥିଲି। ଆଉ ଏତେ ଦିନ ହେଲାନ ଭିଡ଼ିଓ କରିବି କରିବି ବୋଲି କରି ନି ପାରୁଥିଲି, ଆଉ ଆଜି ସେଥିଲାଗି କରୁଛେଁ। ତ ମୋତେ ଲାଗୁଛି ଆପଣମାନକେ ବି ଟିକେ ହେଲ୍ପଫୁଲ୍ ହେବା ଆଗକେ ଆପଣମାନେ ସପିଂ କରବା ଲାଗି। ତ ଦେଖିଥିବେ ଅନଲାଇନ୍ କେନ୍ତା କାଣା ମଗେଇବେ ବେଲେ। ଏଥର ଯେତ୍କି ବି ଡ୍ରେସ୍ ମୁଇଁ ମଗେଇଛେ, ସବୁ ବହୁତ ଭଲ ଆସିଛି। ଆଉ ମୁଇଁ ତ ନର୍ମାଲି କଟନ୍ର ହିଁ ମଗେଇସି। ଆଉ କେତେଟା ଫେଷ୍ଟିଭ୍ ୱେର୍ ଯେନ୍ଟା ଅଛି, ସିଲ୍କ ଟାଇପ୍ର କିଛି ଅଛି। ଆଉ ସେଟା ବି ଏତେ ବେଶୀ ମାନେ ଏକଦମ ଫ୍ୟାନ୍ସି ନାଇଁନ, ଟିକେ ସିମ୍ପଲ୍ ଅଛି, ଯେମିତି ପୂଜାପୂଜିରେ ବି ପିନ୍ଧି ପାରବେ, ନର୍ମାଲ୍ ଟାଇମ୍ରେ ପିନ୍ଧିଲେ ବି ଚଲ୍ବା। ମୁଇଁ ତ ପ୍ରାୟ ସେନ୍ତା ହିଁ ମଗେଇସି, ଟିକେ ସିମ୍ପଲ୍ ଟାଇପ୍ର ହିଁ ମଗେଇସି, ଯେନ୍ତା ସବୁବେଳେ ପିନ୍ଧି ହେବା ଭଳିଆ। ତ ଚାଲୁନ୍ ଦେଖ୍ମା ମୋର୍ ଯାହା ଡ୍ରେସ୍ ମୁଇଁ ମିନ୍ତ୍ରାନୁ ମଗେଇଛେ। ଆଉ ଅନଲାଇନ୍ ସପିଂ ଠିକ୍ସେ କରବେ ବେଲେ ଠିକ୍ ଏ। ମୋର୍ ତ ଇ ସବୁ ଡ୍ରେସ୍ ଯେତ୍କି ଅଛି, ପ୍ରାୟତଃ 1500ରୁ 3000 ଭିତରେ ସବୁଥିର ରେଟ୍ ଥିଲା, କିନ୍ତୁ ମୋତେ ଅଫର୍ ଥିଲା ବୋଲିକିନା ବହୁତ କମ୍ରେ ମିଳିଛେ। ଆଉ କେନ୍ଟା କେନ୍ ବ୍ରାଣ୍ଡର, ଚାଲୁନ୍ ମୁଇଁ ଗୋଟେ ଟିକେ ଦେଖେଇବି। ଫାର୍ଷ୍ଟ ଦେଖୁନ୍, ଗୋଟେ ଫର୍ମାଲରେ ଯଦି କହିଲେ, ଏଇଟା ଗୋଟେ ଖଦି ଟାଇପ୍ର ଡ୍ରେସ୍। ତାର ସିଗରେଟ୍ ପ୍ୟାଣ୍ଟ ଅଛି ଏଇଟା, ଆଉ ଏଇଟା ତାର ହାଇନେକ୍ କୁର୍ତ୍ତି ଅଛି। ଦେଖୁନ୍, ମୁଇଁ ସବୁ ପିନ୍ଧିକିନା ଆପଣମାନଙ୍କୁ ଦେଖେଇଦେବି। ଦେଖୁନ୍, ଏଇଟା ଏମିତି ହାଇନେକ୍ କୁର୍ତ୍ତି ଅଛି, ଆଉ ଏଇଟା ସିଗରେଟ୍ ପ୍ୟାଣ୍ଟ ଅଛି, ଆଙ୍କଲ୍ ଲେନ୍ଥ ଅଛି। ତ ଏଇଟା ବହୁତ ସିମ୍ପଲ୍ ଅଛି। ଆଉ ଆଜିକାଲି ତ ଜାଣିଛନ୍, ଖାଲି ବର୍ଷା ମାନେ ଖରା ମାସେ ବୋଲି ନାଇଁ, ସବୁ ବର୍ଷ ଯାକ ହିଁ ସବୁବେଳେ ଗରମ ଲାଗୁଛେ। ତ କଟନ୍ଟା ଟିକେ ଦିନ ଭର ପିନ୍ଧବାର୍ ଲାଗି କମ୍ଫର୍ଟେବୁଲ୍ ଲାଗ୍ସି, କେନ ଅଫିସ୍ ବି ପିନ୍ଧିବେ କି ନର୍ମାଲ୍ ବି ଯଦି ଦିନ ଭର ପିନ୍ଧୁଛନ୍। ତ ଲେଗିନ୍ସ ପିନ୍ଧିଲେ ବି ଆଜିକାଲି ଟିକେ ଦିନ ଭର ଗରମ ଲାଗ୍ସି। ତ ସେଥିଲାଗି ଏଥର ମୁଇଁ ଟ୍ରାଏ କରିଛେଁ, ମୋର୍ ସବୁ ପ୍ୟାଣ୍ଟ ଯେନ୍ତାକି ଟିକେ ଫର୍ମାଲ୍ ବି ଟିକେ ପ୍ଲାଜୋ ଟାଇପ୍ର ପ୍ୟାଣ୍ଟ ହେବା କି ଏମିତି ସିଗରେଟ୍ ପ୍ୟାଣ୍ଟ ହେବା, ଯେନ୍ଟା ଷ୍ଟ୍ରେଟ୍ ପ୍ୟାଣ୍ଟ, ତ ଏନ୍ତା ଟ୍ରାଏ କରିଛେଁ। ତ ସବୁ ଇ ଟାଇପ୍ର ପ୍ୟାଣ୍ଟ, ଇ ପ୍ୟାଣ୍ଟ ଲାଗି ହିଁ ସ୍ପେସିଆଲି ମୁଇଁ ଇଟା ମଗେଇଥିଲି, ଯେନ୍ତା ମୋତେ ମାନେ ଏକ୍ସଟ୍ରା ଏକ୍ସଟ୍ରାରେ ମୁଇଁ ମଗେଇଛେ ସେନ୍ତା ପ୍ୟାଣ୍ଟ, ଯେନ୍ତାକି ଷ୍ଟ୍ରେଟ୍ ପ୍ୟାଣ୍ଟ ମାନେ ହ୍ୱାଇଟ୍ରେ, ବ୍ଲାକ୍ରେ, ସେଟା ତ ପିନ୍ଧସି। ବାକି ପୁରା ସେଟ୍ରେ ମୁଇଁ ଗୋଟେ କି ଦୁଇଟା ନ ଆଗରୁ ସେମିତି ପିନ୍ଧୁଥିଲି। ତ ବର୍ଷରେ ଯେତେବେଳେ ମୁଇଁ ଥରେ ସପିଂ କରସି, ତ ଯେତେବେଳେ ଯେନ୍ଟା ଚାଲିଥିସି, ସେ ଟାଇପ୍ର କେତେଟା ମଗେଇଥିସି। ଆଉ ଆଜିକାଲି ତ ମୁଇଁ ଫ୍ୟାସନ୍ ଅପେକ୍ଷା ବେଶୀ କମ୍ଫର୍ଟେବୁଲ୍ ଯେନ୍ଟା ଲାଗ୍ବା, ତ ସେ ଡ୍ରେସ୍ଟା ଯେନ୍ତା ପଛେ ଦିଶୁ, କମ୍ଫର୍ଟେବୁଲ୍ ଲାଗ୍ବା ଦିନ ଭର, ସେନ୍ତା ଟାଇପ୍ର ଡ୍ରେସ୍ ହିଁ ମଗଉଛେଁ। ଆଉ ଲେଗିନ୍ସ ହେଲେ କାଣା ଦିନ ଭର ଟାଇଟ୍ ହେଇକିନା ରହିସି, ତ ଟିକେ ଗରମରେ, ବର୍ଷା ଦିନେ ବି ଦେଖୁଛନ୍ କେତେ ହ୍ୟୁମିଡ଼ିଟି ଅଛି, ଗରମ ହିଁ ଲାଗ୍ସି। ତ ସେଥିର୍ଲାଗି ମୁଇଁ ଇଟା ଯେତ୍କି ବି ପ୍ୟାଣ୍ଟ ମଗେଇଛେଁ, ସବୁ ପ୍ଲାଜୋ ପ୍ୟାଣ୍ଟ, କଟନ୍ରେ ପ୍ଲାଜୋ ପ୍ୟାଣ୍ଟ ନହେଲେ ଷ୍ଟ୍ରେଟ୍ ପ୍ୟାଣ୍ଟ ହିଁ ମଗେଇଛେଁ, ଯେନ୍ତା ଦିନ ଭର କମ୍ଫର୍ଟେବୁଲ୍ ଲାଗ୍ବା। ତ ଇଟା ମୋର୍ ଫାର୍ଷ୍ଟ ଫର୍ମାଲଟା ଥିଲା। ଆଉ ଗୋଟେ ଦେଖୁନ୍, ଇଟା ଗୋଟେ ମୁଇଁ ନିଜେ ଗୋଟେ ଲିଭାଇସ୍ର ଗୋଟେ ପିନ୍ଧିଛେଁ। ଏଇଟା ଦୁପଟ୍ଟା ସହିତ ପ୍ଲାଜୋ ପ୍ୟାଣ୍ଟରେ ଏଇଟା କୁର୍ତ୍ତିଟା ଅଛି, କଟନ୍ କୁର୍ତ୍ତିଟା, ଏଇଟା 2 ନମ୍ବରଟା। ଆଉ ଗୋଟେ ଦେଖାଉଛେ, ଦେଖୁନ୍, ଆଉ ଗୋଟେ ଏଇଟା ଡ୍ରେସ୍ ସେଟ୍ ମଗେଇଛେ। ଦେଖୁନ୍, ଏକଦମ ଲାଇଟ୍ କଲର୍ରେ। ଅଫିସ୍କେ ନର୍ମାଲି ଲାଇଟ୍ କଲର୍ ଟିକେ ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ଖାଲି ଇ ଜାଗାରେ ଖାଲି ଟିକେ ୱାର୍କ ଅଛି ଏଇଟା ଥ୍ରେଡ଼୍ରେ। ଆଉ ଡ୍ରେସ୍ଟା ପୁରା ସିମ୍ପଲ୍ ଅଛି, ବେଜ୍ କଲର୍ନେ। ଦେଖୁନ୍, ପ୍ଲେନ୍ ନେକ୍ ଅଛି। ଆଉ ସବୁ ତ ନର୍ମାଲି ମୋର୍ 1/3 ହ୍ୟାଣ୍ଡ ହେଇଥିସି, ମାନେ ଏତ୍କି ଏଇ ଏତ୍କି ଜଷ୍ଟ ହାତ ଏତ୍କି ପର୍ଯ୍ୟନ୍ତ ହାତ ମୋର୍ ରହିସି ସବୁଥିର। ଏତାର ବି ସେମିତି, କେନ୍ଟା ବି ଛୋଟ ହାତ ନାଇଁନ, ସବୁ ଅଫିସ୍ ପିନ୍ଧବା ହିସାବରେ 1/3 ହ୍ୟାଣ୍ଡ ଅଛି ସବୁ। ଆଉ ଦେଖୁନ୍, ଏଇଟା ଡ୍ରେସ୍ଟା ପୁରା ସିମ୍ପଲ୍ ଅଛି, ଖାଲି ହାତରେ ଅଛି। ଟିକେ ଦେଖାଉଛି, ଦେଖୁନ୍, ଏମିତି ଅଛି ଏଇଟା। ମୁଇଁ ପିନ୍ଧିକି ଦେଖେଇଲେ ଆପଣମାନେ ଜାଣିପାରିବେ। ଆଉ ହାତରେ ଟିକେ ଅଛି, ଆଉ ତଳ ପୁରା ସିମ୍ପଲ୍ ଅଛି। ତ ଏଇଟା ଗୋଟେ ବେଜ୍ କଲର୍ରେ ଅଛି। ଏଇଟା ବି ସେମିତି ଖଦି କପଡ଼ା ଭଳିଆର ଅଛି। ଏଇଟା ଦେଖୁନ୍, ଇତାର ବ୍ରାଣ୍ଡ, ଇତାର ସହିତ ଗୋଟେ ଦୁପଟ୍ଟା ବି ଦେଇଛେ।
ଯେହେତୁ ସିମ୍ପଲ୍ ଅଛି, ଏକଦମ କଲର୍ ଲାଇଟ୍ କଲର୍ ଅଛି, ତ ତାର ଦୁପଟ୍ଟାଟା ପୁରା କଲରଫୁଲ୍ ଦୁପଟ୍ଟା ଦେଇଛେ। ଏଇଟା କଲରଫୁଲ୍ ଦୁପଟ୍ଟା ଦେଇଛେ ଆଉ ତାର ପ୍ଲାଜୋ ପ୍ୟାଣ୍ଟଟା ଦେଇଛେ। ଦେଖୁନ୍, ଏଇଟା ତାର ପ୍ଲାଜୋ ପ୍ୟାଣ୍ଟ ଦେଇଛେ। ଏଇଟା ବି ଟିକେ ଏକଦମ ବେଶୀ ଘେର ନେଇନ, ତ ଅଫିସରେ ବି ପିନ୍ଧା ଯାଇ ପାରବା। ଆଉ ଆଜିକାଲି ଫର୍ମାଲରେ ଏତ୍କି ପିନ୍ଧୁଛନ୍ ସମସ୍ତେ। ଏଇଟା ପ୍ଲାଜୋ ପ୍ୟାଣ୍ଟ। ଆଉ ପ୍ରାୟତଃ ସବୁ କୁର୍ତ୍ତି ମାନେ ଯେତ୍କି ବି ଅଛେ, ଏଇଟା ପ୍ଲାଜୋ ପ୍ୟାଣ୍ଟ କି ସିଗରେଟ୍ ପ୍ୟାଣ୍ଟରେ ପ୍ରାୟ ମାନେ ଆଣ୍ଠୁର ତଳକେ ହିଁ ଲେନ୍ଥ, ମାନେ ହେତ୍କି ଥିସି, ଲମ୍ବାଟା ଆଣ୍ଠୁ ତଳକେ ହିଁ ଥିସି। ପ୍ରାୟତଃ ବହୁତ ଟିକେ ଲମ୍ବା ହିଁ ଅଛେ, ଆଣ୍ଠୁରୁ ତଳକେ ପର୍ଯ୍ୟନ୍ତ, ଏଙ୍କଲରୁ ଟିକେ ଉପର ହେଲା, କାଫ୍ ଲେନ୍ଥ ପର୍ଯ୍ୟନ୍ତ ସବୁ କୁର୍ତ୍ତି ମାନେ ଅଛେ, ଟିକେ ଲମ୍ବା ଲମ୍ବା କୁର୍ତ୍ତି। ତ ଏମିତିରେ ବି ମୁଇଁ ଲମ୍ବା ଅଛି, ଏଇଟା ପିନ୍ଧିଲେ ଆଉ ଟିକେ ଲମ୍ବା ଦିଶୁଛେ। ବାକି କମ୍ଫର୍ଟେବୁଲ୍ ଲାଗ୍ବା ବୋଲି ମୁଇଁ ମଗେଇଛେ, ନହେଲେ ମୁଇଁ ନର୍ମାଲି ମାନେ ଆଣ୍ଠୁ ପର୍ଯ୍ୟନ୍ତ, ଯେନ୍ଟା ଆଣ୍ଠୁ ତଳ ପର୍ଯ୍ୟନ୍ତ ହେତ୍କି କୁର୍ତ୍ତି ପିନ୍ଧସି, ତ ହାଇଟ୍ ଠିକ୍ ଲାଗ୍ସି। ଏଇଟା ଟିକେ ଲମ୍ବା ଲାଗୁଛେ, ବାକି ଚଲବା, କାଁ କର୍ମା। ତ ଠିକ୍ ଅଛି, ଏଇଟା ଗୋଟେ ଡ୍ରେସ୍ ସେଟ୍ ଦେଖିଲେ, ଯେନ୍ଟାକି ଏତାର ଯେତେବେଳେ ମୁଇଁ ଦେଖେଇଦେବି ମୋର୍ ମୋବାଇଲରେ, ଯେନ୍ଟା ଅନଲାଇନ୍ କେବେ ଅର୍ଡ଼ର କରିଥିଲି, କାଣା କେତେ କେତେ ରେଟ୍ ପଡ଼ିଛେ, ତ ସେତେବେଳେ ତାର ବ୍ରାଣ୍ଡ ମାନେ ବି କହିଦେବି। ଏଇଟା ଇଣ୍ଡୋ ଇରାର ଆକ୍ଚୁଆଲି, ଏଇଟା ଇଣ୍ଡୋ ଇରାର କମ୍ପାନୀର। ଏଇଟା ଗୋଟେ ସେଟ୍ ପୁରା ଏକଦମ ଦୁପଟ୍ଟା, ପ୍ୟାଣ୍ଟ ଆଉ ଗାଉନ୍ ସାଙ୍ଗେ ଅଛି। ତାପରେ ଆଉ ଗୋଟେ ଦେଖୁନ୍, ଆଉ ଗୋଟେ ବି କଟନ୍ର ନେଭି ବ୍ଲୁ କଲର୍ରେ। ଏଇଟା ଯେନ୍ଟା ଆଗରୁ ଗୋଟେ ମଗେଇଥିଲି, ସେଟା ମୋତେ ଭଲ ନାଇଁ ଲାଗିଲା କଟନ୍ର, ସେଟା ଏକ୍ସଚେଞ୍ଜ କରିକିନା ଏଇଟା ମଗେଇଛେ ଇଣ୍ଡୋ ଇରାର। ଏଇଟା ବି ଦେଖିବେ, ଇଣ୍ଡୋ ଇରାର ଏଇ କମ୍ପାନୀ ବ୍ରାଣ୍ଡର। ଆଉ ଏଇଟା ନେଭି ବ୍ଲୁ କଲର୍ରେ ଅଛି। ଆଉ ମୁଇଁ ଗୋଟେ ଦୁଇଟା ଆକ୍ଚୁଆଲି ପିନ୍ଧି ଦେଇଛେଁ, ଯେନ୍ଟା ମୁଇଁ କାଟି ଦେଇଛେଁ। ଏଇଟା ବି ଦେଖୁନ୍, ତାର ରେଟ୍ଟା ଅଛି 3999 ଅଛି, ମାନେ 4000 ଟଙ୍କା। ବାକି ଏଇଟା ମୋତେ ଅଫର୍ରେ ବହୁତ କମ୍ରେ ମିଳିଛେ। ପ୍ରାୟ ସବୁ ଡ୍ରେସ୍ ମାନେ ସେମିତି 1500ରୁ 4000, 5000 ଏନ୍ତା ବି ଅଛେ, କିନ୍ତୁ ଅଫର୍ରେ ମୋତେ ଠିକ୍ ଠାକ୍ ମିଳିଛେ। କେତେ କେତେ ରେଟ୍ ଅଛି, ମୁଇଁ ପରେ ମୋବାଇଲ ଯେତେବେଳେ ମୋବାଇଲରେ ଦେଖେଇଲେ ସେ ଅର୍ଡ଼ରଟା ମୁଇଁ ଆପଣମାନଙ୍କୁ କହିଦେବି। ମୋତେ ଏକ୍ଜାକ୍ଟଲି ସୋର୍ ନେଇନ କେନ୍ଟା କେତେ ପଡ଼ିଛେ। ଏଇଟା ଦେଖୁନ୍, ତାର ଆଗରୁ ଗୋଟେ ମଗେଇଥିଲି, ସେଟା ଏକ୍ସଚେଞ୍ଜ କରିଛେ, ସେଟା ମୋତେ ଭଲ ନାଇଁ ଲାଗଲା ଆସିଲା ପରେ। ଏଇଟା ଦେଖୁନ୍, ଏଇଟା ଗୋଟେ ନେଭି ବ୍ଲୁ କଲର୍ରେ, ସାମ୍ନାରେ ଟିକେ ଡିଜାଇନ୍ ହେଇକିନା, ହାତରେ ଟିକେ ଏତିକି ଅଛି, ଆଉ ସିମ୍ପଲ୍ ନେଭି ବ୍ଲୁ କଲର୍ର କୁର୍ତ୍ତିଟା। ତ ଏଇ କୁର୍ତ୍ତି ସହିତ ତାର ପ୍ୟାଣ୍ଟ ଦେଇଛେ। ଦେଖୁନ୍, ଏଇଟା ବି ପ୍ଲାଜୋ ପ୍ୟାଣ୍ଟ ଦେଇଛେ କଟନ୍ର। ଏଇଟା ବି ସେ ଖଦି ଟାଇପ୍ର କପଡ଼ା, ଟିକେ ମୋଟା ଅଛି, କଟନ୍ ଏକା ଅଛି, କିନ୍ତୁ କମ୍ଫର୍ଟେବୁଲ୍ ଲାଗ୍ବା। ଆଉ ଏଇଟା ତାର ଦୁପଟ୍ଟା ଦେଇଛେ। ତ ଏଇଟା ବି ପୁରା ସେଟ୍ଟେ, ପୁରା ଏକଦମ ପ୍ଲାଜୋ ପ୍ୟାଣ୍ଟ, କୁର୍ତ୍ତି ଆଉ ତାର ଦୁପଟ୍ଟା ତିନିଟା ଯାକ ଦେଇଛି। ଆଉ ଏଇଟା ବି ଆପଣମାନେ ଅଫିସ୍ ୱେର୍ରେ ବହୁତ ବଢ଼ିଆ ସେ ପିନ୍ଧିପାରିବେ। କଲର୍ ନେଭି ବ୍ଲୁ ଅଛି, ସିମ୍ପଲ୍ ବି ଅଛି, ତ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁରେ ବି ପିନ୍ଧିପାରିବେ। ଆଜିକାଲି ଇଣ୍ଟରଭ୍ୟୁରେ ପିନ୍ଧିପାରିବେ, ଅଫିସ୍ ୱେର୍ରେ ପିନ୍ଧିପାରିବେ। ଆଉ ମୁଇଁ ତ ଯେନ୍ଟା ଅଫିସ୍ ୱେର୍ରେ ନର୍ମାଲ୍ ଡେ ମାନଙ୍କରେ ବି ସେଗୁଡ଼ା ହିଁ ପିନ୍ଧି ଦଉଛେଁ। ଆଜି ଏମିତି ନାଇଁନା କି ସିମ୍ପଲ୍ ଡ୍ରେସ୍ ମାନକେ ଖାଲି ଅଫିସ୍ରେ ପିନ୍ଧିବେ। ମୋତେ ସବୁବେଳେ ଏକା ସିମ୍ପଲ୍ ଡ୍ରେସ୍ ଭଲ ଲାଗୁଛେ। ଆଗରୁ ଅଲଗା ଥିଲା, କଲେଜ ଟାଇମ୍ରେ ଟିକେ ବେଶୀ ଫ୍ୟାନ୍ସି ଫ୍ୟାନ୍ସି ପିନ୍ଧୁଥିଲୁ, ଭଲ ଲାଗୁଥିଲା। ଆଜିକାଲି ଯେତେ ସିମ୍ପଲ୍ ଥିଲେ ଆଉ ସୋବର ଥିଲେ ଭଲ ଲାଗୁଛେ। ତ ଏଇଟା ମୋର 2 ନମ୍ବର ଦେଖିଲେ, ଏଇଟା 3 ନମ୍ବର ଡ୍ରେସ୍ ସେଟ୍। ଏଇନେ ବି ଦୁପଟ୍ଟା, ପ୍ୟାଣ୍ଟ ଆଉ କୁର୍ତ୍ତିଟା ଦେଇଛେ। ତ ଏଇ ତିନିଟା ଥିଲା, ଏଇ ତିନିଟା ଆଉ ଯେନ୍ଟା ପିନ୍ଧିଛେ, ଏଇ ଚାରିଟା ଅଛି ମୋର। ଟିକେ ସିମ୍ପଲ୍ଟା, ଯେନ୍ଟା ଅଫିସ୍ ୱେର୍ ଟାଇପ୍ର ପ୍ଲେନ୍ ପ୍ଲେନ୍ କୁର୍ତ୍ତି। ଆଉ ଏବେ ଯେନ୍ଟା ଦେଖେଇବି, ସେଟା ଟିକେ ଫେଷ୍ଟିଭ୍ ୱେର୍ ଅଛି। ଦେଖ, ମାନେ କ୍ୟାଜୁଆଲି ଯେନ୍ଟା ପିନ୍ଧିପାରିବେ। ଏଇଟା ଦେଖୁନ୍, ଏଇଟା କୁର୍ତ୍ତି ଆଉ ତାର ଏଇଟା ବି ଷ୍ଟ୍ରେଟ୍ ପ୍ୟାଣ୍ଟ ଅଛି। ତ ଏଇଟା ଅଛି ବେଜ୍ କଲର୍ କି ଘି କଲର୍ ଯେନ୍ଟା କହୁଛୁଁ, ଘି କଲର୍ରେ ପ୍ରିଣ୍ଟେଡ୍ ପ୍ୟାଣ୍ଟ ଅଛି। ଦେଖୁନ୍, ସିଲ୍କ ସାଇନିଂ କପଡ଼ାରେ ଅଛି ଏଇଟା, ଟିକେ ସିଲ୍କ ଟାଇପ୍ର। ଆଉ ଏଇଟା ତାର କୁର୍ତ୍ତି ଅଛି ହାଇ ନେକ୍ରେ, ଇନ ବି ସାମ୍ନାରେ ଟିକେ ଡିଜାଇନ୍ ହେଇକିନା ସିମ୍ପଲ୍ ହିଁ ଅଛି। ଏଇଟା ବି ଦେଖୁନ୍, ସିମ୍ପଲ୍ ହିଁ ଅଛି। ଏଇଟା ବି ହାଇ ନେକ୍ରେ ଥିକିନା ସିମ୍ପଲ୍ ଅଛି ପୁରା। ହାତଟା ତାର ପ୍ରିଣ୍ଟେଡ୍ ଅଛି, ଯେନ୍ତା ପ୍ୟାଣ୍ଟରେ ଯେନ୍ତା ଅଛି ଏଇଟା ବି ଅଛି। ଆଉ ତଳେ ଟିକେ ଏତିକି ଅଛି, ଆଉ ବଡି ପୁରା ପ୍ଲେନ୍ ଅଛି। ବଡ଼ିକେ ଯଦି ଦେଖିବେ, ବଡି ପୁରା ପ୍ଲେନ୍ ଅଛି। ଆଉ ଏଇଟା ଦେଖୁନ୍, ଏଇଟା ଜିଆ ବ୍ରାଣ୍ଡର। ଯେତ୍କି ସବୁ ମିନ୍ତ୍ରାରୁ ମଗେଇଲାଟା ହିଁ ଦେଖାଉଛେ ମୁଇଁ ଆପଣମାନଙ୍କୁ। ଏଇଟା ଜିଆ ବ୍ରାଣ୍ଡର ଅଛି।
ଇତା ରେଟ୍ ବି 2971 ଟଙ୍କା ଅଛି, 2971। କିନ୍ତୁ ଏଇଟା ବି ଅଫର୍ରେ ମୋତେ ବହୁତ କମ୍ରେ ମିଳିଛେ। ତ ଆପଣମାନେ ବି ସେନ୍ତା କରିବେ। ଯଦି ମୋତେ ଏଇଟା ଯେତ୍କି ବି ବର୍ଷ ଯାକ ଯିଏ ଦେଇଥିସନ୍, ଯଦି କାହା ଘରକେ ଗଲେ, ରିଲେଟିଭ୍ ଘରମାନକେ ଗଲେ ଖାସ୍ କରି, କି ମା ଘରକେ ବି ଗଲେ କି ରିଲେଟିଭ୍ ଘରମାନକେ ଯେତେବେଳେ ଯାଏସୁଁ, ଆଉ ଆମେ ତ ଶାଢ଼ୀ ନାଇଁ ପିନ୍ଧବାର୍। ଫାଷ୍ଟ ଫାଷ୍ଟ ଶାଢ଼ୀ ଦେଇ ଦଉଥିଲେ, ତାପରେ ଦେଖିଲେ ଯେନ୍ତା ମୁଇଁ ତ ଶାଢ଼ୀ ଏତେ ନାଇଁ ପିନ୍ଧବାର୍, ତ ଡ୍ରେସ୍ ତ କିଣି ନାଇଁ ପାରନ୍ ସେମାନେ, ତ ପଇସା ଦେଇଦେସନ୍। ଆମର ତ ଅଛି ହେଟା କି ଘରକେ ଗୋଟେ ଆସିଲେ ଗଲେ ଗେଷ୍ଟ, ଆମେ ତାଙ୍କୁ ନୂଆ ଟିକେ କପଡ଼ା ଫପଡ଼ା ଦେସୁଁ, ଆଉ କପଡ଼ା ନେଇ ଦେଲେ ବି ପଇସା ଦେଇ ଦେସୁଁ କିଣିବେ ବୋଲିକିନା। ତ ଯେତ୍କି ବି ବର୍ଷ ଯାକ ମୋତେ ମିଳିଥିସି, ଗୋଟେ ଥରେ ଯେତେବେଳେ ସେଲ୍ ଚାଲ୍ସି ଅନଲାଇନ୍ରେ, ତ ମୁଁ ଗୋଟେ ଥରେ ସାତ ଆଠଟା ବି ମଗେଇ ପକେଇସି। କି ଇଟା ଏକା ସହିତ ତ ନାଇଁ ପିନ୍ଧେ, କିଛି ଅକେଜନ୍ ଆସିଲା ସେଦିନ ପିନ୍ଧିଦେବି, ତାପରେ ଫେର୍ ରେଗୁଲାର ବେସିସ୍ରେ ପିନ୍ଧିବି। ତ ସେଥିର୍ଲାଗି ନାଇଁ ଭାବେ ଏକା ସହିତ ଏତେ ଖର୍ଚ୍ଚା କରୁଛେଁ, ହେନ୍ତା ନାଇଁ ସେ। ମୁଇଁ ବି ମାନେ ସେଭିଂ ମେଣ୍ଟାଲିଟିର, ଆଉ ସେଭିଂ ତ ନିହାତି କରିବା କଥା। କିନ୍ତୁ ଦେଖୁନ୍, ଇନ ଆମର ବଚତ ବି ହଉଛେ କେନ୍ତା କରିକି ଏକା ସହିତ ଯେତେବେଳେ ମୁଇଁ ମଗଉଛେଁ, ପିନ୍ଧବାର୍ ତ ଅଛି, ଡେଲି ପିନ୍ଧବାର୍ ଅଛି, ଖାସ୍ କରି ଅଫିସ୍ ଯିଏ ଯାଉଛନ୍ତି ସେମାନଙ୍କୁ ଦରକାର ହିଁ ଦରକାର। ଆଉ ତ ସେଥିଲାଗି ଏକା ସହିତ ମଗେଇବେ, ମାନେ ହେନ୍ତା ଅଫର୍କେ ୱେଟ୍ କରିବେ, ଅଫର୍ ଟାଇମ୍ରେ ଯଦି ଏକା ସହିତ ମଗେଇବେ ଲାଭରେ ବି ପାଇବେ। ଆଉ ଟିକେ ଦେଖିକିନା କିଣିବେ, ବାଛିକିନା ସାଇଜ୍ ଫାଇଜ୍। ମୁଇଁ ନର୍ମାଲି ଦେଖନ୍ ସାଇଜ୍ ସେ ଟାଇମ୍ରେ କାଁ ହେସି କି ଯେତେବେଳେ ଅଫର୍ ଚାଲ୍ସି ସାଇଜ୍ ମାନେ ଟିକେ ନାଇଁ ମିଲେ। ତ ମୋର୍ ନର୍ମାଲ୍ ମିଡ଼ିୟମ୍ରେ ମୋତେ ଏକଦମ ଫିଟ୍ ଆସି ମିଡ଼ିୟମ୍ରେ, କିନ୍ତୁ ଯେହେତୁ ଡେଲି ମୋତେ ପିନ୍ଧବାର୍ ଅଛି ଟିକେ, ଆଜିକାଲି ମୁଇଁ ଟିକେ ମାନେ ଏକଦମ ପୁରା ବଡ଼ି ଫିଟ୍ ନାଇଁ ପିନ୍ଧେ, ଟିକେ ଢିଲା ପିନ୍ଧସି ଟିକେ ଜଷ୍ଟ। ତ ସେଥିର୍ଲାଗି ମିଡ଼ିୟମ୍ଟା ମୋତେ ପୁରା ଫିଟ୍ ହେଲେ ବି ମୁଇଁ ଲାର୍ଜ ନହେଲେ ଏକ୍ସେଲ୍ ବି ମଗେଇ ପକେଇସି, ଯଦି ମୋତେ କଲର୍ ଡିଜାଇନ୍ ପସନ୍ଦ ଆଇଲା, ଆଉ ସେଟାକେ ମୁଇଁ ଟିକେ ଅଲ୍ଟର୍ କରିଦେସି। ଟେଲର୍ ପାଖକେ ନେଲେ ମୋର୍ ହିସାବରେ ଟିକେ ସେ ଫିଟିଂ କରିଦେସନ୍, ତ ସେଇ ହିସାବରେ ଚଲିଯାଏସି। ତ ଆପଣମାନେ ବି ନାଇଁ ଭାବବେ, ଆକ୍ଚୁଆଲି ବ୍ରାଣ୍ଡ ଟୁ ବ୍ରାଣ୍ଡ ଟିକେ ଡିଫର୍ ବି କର୍ସି। କେବେ କେବେ ଏଲ୍ ବି ଆଣିଥିବେ, ଟିକେ ଫିଟିଂ ଲାଗ୍ସି, ଯେନ୍ତାକି କାନ୍ଧ ହେଲା କି ଆର୍ମ ପାଖରେ ହେଲା, ହାତ ହେଲା। ତ ଦେଖିକିନା ବ୍ରାଣ୍ଡ ଟୁ ବ୍ରାଣ୍ଡ ବି ଟିକେ ସାଇଜ୍ ମାନେ ଡିଫର୍ କର୍ସି। ତ ସେଥିର୍ଲାଗି ମୁଇଁ କାଣା କି ଏକ୍ସେଲ୍କେ ମଗେଇ ପକେଇସି, ଆଉ ଯେନ୍ଟା ଯଦି ପସନ୍ଦ ଆସିଥିବା ଲାର୍ଜ ବି ମଗେଇ ପକେଇସି। ଆଉ ଯଦି ଅନଲାଇନ୍ ସପିଂ କଥା କହୁଛେଁ, ଯେହେତୁ ଆମେ ଟ୍ରାଏ କରି ନାଇଁ ପାରୁ ଆର୍ ବାର ବାର ଏକ୍ସଚେଞ୍ଜ କରବାଟା ବି ମୁସ୍କିଲ୍ ଏ। କିନ୍ତୁ ମିନ୍ତ୍ରାରେ ମୁଇଁ ଯେନ୍ତା ଏକ୍ସଚେଞ୍ଜ କଲି, ମୋର୍ ସାଙ୍ଗେ ସାଙ୍ଗେ ଏକ୍ସଚେଞ୍ଜ ହେଇଗଲା, ମାନେ ବହୁତ ଇଜି ମିନ୍ତ୍ରାରେ ଏକ୍ସଚେଞ୍ଜ କରବାଟା। ଅଲଗା ଅନଲାଇନ୍ରୁ ମୁଇଁ ଯାହା ଦେଖିଲି, ଅଲଗା ଯେତେ ବି ଅନଲାଇନ୍ ସପିଂ ଆପ୍ସ ମାନେ ଅଛେ, ସେଥିନୁ ମିନ୍ତ୍ରାଟା ଟିକେ ଇଜି ଲାଗଲା ମୋତେ। ମାନେ ମୁଇଁ ଯେନ୍ଟା ଏକ୍ସଚେଞ୍ଜ କଲି, ତାର୍ ଅର୍ଡ଼ର ଯେନ୍ଟା ମଗେଇଲି, ସେଇ ଦିନ ଆଣିଦେଲେ, ତାର୍ 2-3 ଦିନ ପରେ ସେଇ ଡ୍ରେସ୍ଟା ଆସିଗଲା, ପ୍ଲସ୍ ମୋରଟା ଯେନ୍ଟା ଏକ୍ସଚେଞ୍ଜଟା ଏକା ସହିତ ନେଇଗଲେ। ବୋଇଲେ ଆସିକିନା ଥରେ ନେସନ୍, ଫିର୍ ଆଉ ଥରେ ଆଇସି, ହେନ୍ତା ନାଇଁ। ମାନେ ଯେବେ ସେ ମୋରଟା ନେବାର୍ ଲାଗି ଡେଲିଭର ଦେଲେ ମୋର୍ ଏକ୍ସଚେଞ୍ଜଟା, ସେଦିନ ଏକା ସେ ଯେନ୍ଟା ଏକ୍ସଚେଞ୍ଜ ଦେବାର ଥିଲା ସେଟା ନେଇକିନା ଗଲେ। ତ ଭଲ୍ ଲାଗଲା ମିନ୍ତ୍ରାର କି ଯଦି ପଇସା ବି ଆପଣମାନେ ରିଟର୍ନ ବି, ସେଇଟା ବି ଟିକେ ଇଜି ଥିଲା। ତ ଏଇଟା ମୋର୍ ସେକେଣ୍ଡ ଟିକେ ଫେଷ୍ଟିଭ୍ ୱେର୍ ଟାଇପ୍ର, ଯେନ୍ତାକି ଏବେ ଜନ୍ମାଷ୍ଟମୀ ଅଛି କି ଆଉ କିଛି ଛୋଟ ମୋଟ ପୂଜା। ଏବେ ତ ଏଇଟା ଦେଖୁନ୍, ଅଗଷ୍ଟ ସେପ୍ଟେମ୍ବରରୁ ପୂଜା ମାସ ଷ୍ଟାର୍ଟ ହେଇଗଲା, ତ ଡ୍ରେସ୍ ମାନେ ତ ଦରକାର ପଡ଼୍ସି। ଏବେ ସବୁ ପୂଜା ସିଜନ୍ ହିଁ ଆସିଗଲା। ଗଣେଶ ପୂଜା ଷ୍ଟାର୍ଟ ହେଲା ବେଳରୁ ଏଇଟା ଜନ୍ମାଷ୍ଟମୀ ହେବା, ଫେର୍ ତ ଗଣେଶ ପୂଜା, ନୂଆଖାଇ, ଆଗକେ ଆଗକେ ପୂଜା, କାଳୀ ପୂଜା, ଦୁର୍ଗା ପୂଜା, ପୂଜା ହିଁ ପୂଜା ଅଛି। ବାହାରକେ ତ ନାଇଁ ବାହାରବାର୍, ହେଲେ ବି ଘରେ ଥିଲେ ବି ଟିକେ ଡ୍ରେସ୍ଟେ ପିନ୍ଧିଲେ ଭଲ୍ ଲାଗ୍ସି ଆଉ ଟିକେ ଖୁସି ଲାଗ୍ସି। ଆଉ ଘର ଭିତରେ ଅଛୁଁ, କାଇଁ ତ ବାହାରି ନାଇଁ ପାରବାର୍ ବୋଲିକିନା ପୂଜା ପୂଜି ଖାସ୍ କରି ହେନ୍ତା ତ ମନ ଦୁଃଖ କରି ରହି ନାଇଁ ହୁଏ। ତ ସେଥିର୍ଲାଗି ମୁଇଁ ଇଟା ଏକା ସହିତ ଦେଖୁନ୍, ଇଟା ଆଗକେ ପୂଜା ପୂଜି ଅଛେ, ସେଇ ହିସାବରେ ମୁଁ ମଗେଇ ପକେଇଛେ। ଏଇଟା ଦେଖୁନ୍ ଆଉ ଗୋଟେ, ଏଇଟା ବି ସିମ୍ପଲ୍ ଅଛି, ଏଇଟା ପ୍ଲାଜୋ ପ୍ୟାଣ୍ଟ ଅଛି। ଦେଖୁନ୍, ଇଟା ଅଛି ବିଶୁଦ୍ଧ ବ୍ରାଣ୍ଡର। ଇଟା ରେଟ୍ ଅଛି 2249, 2249 ଅଛି। ବାକି ଇଟା ବି ଅଫର୍ରେ ମୋତେ କମ୍ରେ ମିଳିଥିଲା। ଆଉ ଇଟା ଦେଖୁନ୍, କଲର୍ଟା ବଢ଼ିଆ ହେଇଛେ, ଟିକେ ସାଇନିଂ ଅଛି। କପଡ଼ାଟା କଟନ୍ ନାଇଁ ସେ, ଟିକେ ସାଇନିଂ ଟାଇପ୍ର କପଡ଼ାଟା ଏଇଟା ଅଛି। ଆଉ ଗୋଲ୍ଡେନ୍ କଲର୍ରେ, କଫି କଲର୍ ବି ଏକ୍ଜାକ୍ଟ ନାଇଁ ସେ, ଟିକେ ଅଲଗା କଲର୍ ଅଛି ଏଇଟା। ଆଉ ଏଇଟା ଅଛି ତାର ଗାଉନ୍, ଆଉ ଏଇଟା ଅଛି ତାର ପ୍ୟାଣ୍ଟଟା। ଏଇଟା ବି ପ୍ଲାଜୋ ପ୍ୟାଣ୍ଟ ଅଛି। ଦେଖୁନ୍, ଏଇଟା ବି ପ୍ଲାଜୋ ଅଛି, କିନ୍ତୁ ଘେର ବେଶୀ ନାଇଁ ନା, ନର୍ମାଲ ଯେମିତି ଅଛି, ମାନେ ଯେନ୍ତା ପାରାଲାଲ ଟାଇପ୍ର ଆଗରୁ ପିନ୍ଧୁଥିଲେ, ସେ ଟାଇପ୍ର ଅଛି। ତ ଏଇଟା ଦୁପଟ୍ଟା ନାଇଁନ, ଏଇଟା କୁର୍ତ୍ତି ଆଉ ଏଇ ପ୍ଲାଜୋ ପ୍ୟାଣ୍ଟଟା ଅଛି।
ତ ଏଇଟା ବି ନର୍ମାଲରେ ବି ପିନ୍ଧି ହେବା ଆଉ ଟିକେ ଜଷ୍ଟ ଫେଷ୍ଟିଭ୍ ୱେର୍ରେ ବି ଚଲବା ଏଇଟା। ତାପରେ ଆଉ ଗୋଟେ ଦେଖାଉଛେ, ଦେଖୁନ୍। ଏଇଟା ଗୋଟେ ଆଉ ଗୋଟେ କୁର୍ତ୍ତି। ଏଇଟା ଅଛି 2899, 2899 ଟଙ୍କା ଅଛି। ଏଇଟା ଅନକ ବ୍ରାଣ୍ଡର, ଅନକ ଯେନ୍ଟା ଅଛି। ଏଇଟା ଉଲ୍ଟା ହେଇଯାଇଛି। ଇତାର କଟ୍ ନାଇଁନ, ଘେର ଟାଇପ୍, ଘେର ତ ବେଶୀ ନାଇଁନ, କିନ୍ତୁ ସେ ଟାଇପ୍ର ଅଛି। ଦେଖୁନ୍, ଦେଖାଉଛି, ଉଲ୍ଟା ହେଇଯାଇଛି। ଆକ୍ଚୁଆଲି ଏଇଟା ମାନେ ସବୁ ଫିଟିଂ ଦେବି ବୋଲିକିନା ସବୁ ଡ୍ରେସ୍କେ ମୋତେ ଟିକେ ଟିକେ ଅଲ୍ଟର କରବାକେ ପଡ଼ବା, ତ ସେଥିଲାଗି ଟ୍ରାଏ କରିକିନା ସେମିତି ରଖିଦେଇଥିଲି। ଏଇଟା ଦେଖୁନ୍, ଏ କଲର୍ଟେ ଗୋଟେ ବହୁତ ଫେଷ୍ଟିଭ୍ ଫେଷ୍ଟିଭ୍ ଅଛି, ଡାର୍କ କଲର୍ ଅଛି, କିନ୍ତୁ ଭଲ ଲାଗୁଛି। ଏଇଟା ତାର ଏମିତି ଅଛି, ନେକ୍ଟା ଏନ୍ତା ଅଛି, ହାତ ତ ଏତିକି ଏକା ଅଛି, ଆଉ ଏମିତି ଅଛି। ତାର ପ୍ୟାଣ୍ଟଟା ଦେଖୁନ୍, ଏଇଟା ବି ଷ୍ଟ୍ରେଟ୍ ପ୍ୟାଣ୍ଟ ଅଛି, ଆଙ୍କଲ୍ ଲେନ୍ଥ। ଏଇଟା ବି ସିଲ୍କ ଟାଇପ୍ର ଅଛି। ଦେଖୁନ୍, ଏଇଟା ଅଛି ankle length pant. Ankle length pant। ଆଉ ୟାର ଦୁପଟ୍ଟା ବି ଅଛି। ୟାର ଦୁପଟ୍ଟା ତ ବଢ଼ିଆ ଅଛି, ଦେଖୁନ୍, ୱାର୍କ ହେଇକିନା ଭଲ ଦୁପଟ୍ଟା ଅଛି। ଇ କଲର୍ଟା ବହୁତ ଭଲ ଲାଗୁଛି ପିନ୍ଧିଲେ, ପୂଜାପୂଜି ଦିନ ପିନ୍ଧିଲେ ଭଲ ଲାଗ୍ବା ଏଇଟା, କି କିଛି ନର୍ମାଲ୍ ଛୋଟ ମୋଟ ଫଙ୍କସନ୍ରେ ପିନ୍ଧିଲେ ବି ଭଲ ଲାଗ୍ବା। ତ ଦେଖୁନ୍, ଏଇ ବର୍ଷ ଆକ୍ଚୁଆଲି ଏଇ କଲର୍ରେ ମାନେ ବହୁତ ଟିକେ ଲାଇଟ୍ ଡିପ୍ ହେଇକିନା ଟିକେ ଅଧିକା ଡ୍ରେସ୍ ହେଇଗଲାନ। ମାନେ ଏଇ ସେମ୍ କଲର୍ ଏକା, କିନ୍ତୁ ଟିକେ ଲାଇଟ୍ କଲର୍, କିନ୍ତୁ ଟିକେ ଡିପ୍ କଲର୍। ଯେନ୍ତାକି ଏଇଟା ସିଲ୍କରେ ଅଛି, ଟିକେ ଅଲଗା ଦିଶୁଛି, ଏଇଟା କଟନ୍ରେ ଥିଲେ ଅଲଗା ଦିଶବା। ଦେଖୁନ୍, ଆଉ ଗୋଟେ ସେମ୍ କହିବେ, କିନ୍ତୁ ଟିକେ କଲର୍ ଅଲଗା, ସେଇ ପାଖାପାଖି କଲର୍। ଆଉ ଗୋଟେ ଯେନ୍ଟା ଦେଖାଉଛେ, ଏଇ କଲର୍ ଟିକେ ଅଲଗା। ତ ଏଇଟା ବି ତିନିଟା ପୁରା ସେଟ୍ ଅଛି। ଏଥର ମୁଇଁ ଟ୍ରାଏ କରିଛେ କି ମଝିରେ ମୁଇଁ କାଣା କରିଥିଲି, ନର୍ମାଲି କୁର୍ତ୍ତୀ ମାନେ ଆଣୁଥିଲି, ତାକୁ ମୋର ଅଲଗା ଅଲଗା ଲେଗିନ୍ସ ଫେଗିନ୍ସ, ଆଙ୍କଲ୍ ଷ୍ଟ୍ରେଟ୍ ପ୍ୟାଣ୍ଟ ମାନଙ୍କ ସହିତ ମ୍ୟାଚ୍ କରି କି ପ୍ଲାଜୋ ସହିତ, ବ୍ଲାକ୍ ହ୍ୱାଇଟ୍ ପ୍ଲାଜୋ ସହିତ ମ୍ୟାଚ୍ କରି ପିନ୍ଧୁଥିଲି। ଏଥର ଯେନ୍ଟା ମୁଇଁ ମଗେଇଛେ, ମୁଇଁ ପୁରା ସେଟ୍ ମଗେଇଛେ। ମୋତେ ଆଉ ସେଟ୍ କରବାକେ ନାଇଁ ପଡ଼େନ। ମଝି ମଝିରେ ବିରକ୍ତ ବି ଲାଗ୍ସି ସେଟ୍ କରିକିନା ପିନ୍ଧବାର୍ ଲାଗି, ଖୋଜୁଥିବେ ଉପରଟା ମିଳିଲେ ତଲେ କାଣା ପିନ୍ଧିବି କହିକିନା। ତ ଏଥର ମୁଇଁ ପ୍ରାୟ ସେଟ୍ଟା ମାନେ ମଗେଇ ପକେଇଛେ। ତ ଏଇଟା ପୁରା ତିନିଟା ଦୁପଟ୍ଟା ସହିତ ସେଟ୍ ଅଛି। ତାପରେ ଲାଷ୍ଟ ଆଜିର ହଉଛେ ଇ ପ୍ୟାଣ୍ଟ ଆଉ ଇ କୁର୍ତ୍ତି। ଇ କୁର୍ତ୍ତିଟା ଏଇଟା ମାନେ ଯେନ୍ଟା ଦେଖାଉଛେ, ଆପଣମାନେ ଫେସବୁକ୍ରେ ବି ମିନ୍ତ୍ରାର ଯେନ୍ଟା ପଲେଇ ଆସି ଇ କୁର୍ତ୍ତି ମାନେ ନର୍ମାଲି ଡ୍ରେସ୍ ମାନେ ଯେତ୍କି ଦେଖାଉଛେ ସବୁ ଦେଖିଥିବେ, କାହାର ଲାଗି ବି ନୂଆ ନାଇଁ ସେ ହେଲା। ଯେନ୍ଟା ଏଇଟା ଦେଖୁନ୍, ଏମିତି ଅଛି, ହାତଟା ଏନ୍ତା ଅଛି, ଆଉ ଏଇଟା ଟିକେ ସାଇଡ଼୍ରେ ଏତିକି ଅଛି, ଆଉ ବଡି ପ୍ଲେନ୍ ଅଛି, ପୁରା ପ୍ଲେନ୍। ଆଉ ଏଇଟା ଅଛି କେନ୍ ବ୍ରାଣ୍ଡର କି, ଜିଆ ବ୍ରାଣ୍ଡର ଅଛି ଏଇଟା, ଜିଆର। ଏଟା ରେଟ୍ ବି 2511 ଦେଇଛେ, 2511। ବାକି ଏଇଟା ବି ଅଫର୍ରେ ମୋତେ କମ୍ ମିଳିଛେ। ଆଉ ତାର ତଲେ ଅଛି ବ୍ଲାକ୍ କଲର୍ରେ ଏନ୍ତା ପ୍ରିଣ୍ଟେଡ଼ ହେଇକିନା ପ୍ୟାଣ୍ଟ। ଏଇଟା ଅଛି ଆଙ୍କଲ୍ ପ୍ୟାଣ୍ଟ। ଇ ଆଙ୍କଲ୍ ପ୍ୟାଣ୍ଟ ମାନେ ଟିକେ ଇଏ ସାଇଜ୍ ଆସୁଛି, ଆପଣ ଚାହିଁଲେ ନିଜର ଗୋଡ଼ ହିସାବରେ ଫିଟିଂ କରିପାରିବେ। ବାକି ମୁଇଁ ଏଇଟା ବେଶୀ ଫିଟିଂ ନାଇଁ କରେ, କାରଣ କି ମୋତେ କମ୍ଫର୍ଟେବଲ୍ ଲାଗ୍ବା। ବେଶୀ ଫିଟିଂ କରିଦେଲେ ଫେର୍ କିଛି ଲାଭ ନେଇ। ମୋତେ ଯେନ୍ କମ୍ଫର୍ଟେବଲ୍ ଲାଗ୍ବା ବୋଲି କହୁଛେ, ମୋତେ ଠିକ୍ ହିଁ ହେଇଯାଉଛି ଏଇଟା ମାନେ ପ୍ୟାଣ୍ଟ ମାନେ। ତ ଏଇଟା ଅଛି, ଆଉ ଏଇଟା ତ କୁର୍ତ୍ତୀଟା। ତ ଏଇ ଯେତିକି ଦେଖେଇଲି, ଆପଣମାନେ ସବୁ ତ ପ୍ରାୟ ଫେସବୁକ୍ରେ ବି ଆସିଯାଏସି କି ମିନ୍ତ୍ରା ଯଦି ଖୋଲିକି ଦେଖିଥିବେ, ନୂଆ କେନ୍ଟା ନାଇଁନ, ସବୁ ସାମ୍ନାସାମ୍ନିରେ ଏକା ଏଇଟା ମାନେ ଥିଲା। ଆଉ ମୋର୍ ସାଇଜ୍ର ମିଲିଗଲା, ତ ମୁଇଁ ଏକା ସହିତ କିଣି ପକେଇଛେ। ତ ମୋରଟା ହେଲା ଏଇଟା ଗୋଟେ କ୍ୟାଜୁଆଲରେ ଗୋଟେ ସେଟ୍, ଏଇଟା 2 ନମ୍ବର ସେଟ୍, ଏଇଟା 3 ନମ୍ବର, ଆଉ ଏଇଟା 4 ନମ୍ବରର, 4 ନମ୍ବର। ତ ଏତ୍କି ହେଲା ମୋର୍ ଇଟା ଟିକେ ଫେଷ୍ଟିଭ୍ କୁର୍ତ୍ତି, ଯେନ୍ଟା ଟିକେ ଛୋଟ ମୋଟ ପୂଜାପୂଜିରେ ପିନ୍ଧି ହେବା, ଆଉ ସେଥିଲାଗି କା ମଗେଇଛେଁ। ଇ ବର୍ଷର ଯେତ୍କି ପୂଜାପୂଜି ହେବା ଡିସେମ୍ବର ପର୍ଯ୍ୟନ୍ତ, ଜାନୁଆରୀ ପର୍ଯ୍ୟନ୍ତ ଏଇଟା ମୁଇଁ ପିନ୍ଧିବି ସବୁ ଅକେଜନ୍ରେ ଗୋଟେ ଗୋଟେ, ପ୍ଲସ୍ ରେଗୁଲାର ତାପରେ ପିନ୍ଧିଦେବି ଏଇଟା ମାନଙ୍କୁ ବି।
ଆଉ ଇଟା ରହେଲା ଚାରିଟା ହେଲା ମୋର୍ ଫେଷ୍ଟିଭ୍ ବାଲା। ଆଉ ଚାରିଟା ଯେନ୍ଟା ଏଇଟା ଗୋଟେ ପିନ୍ଧିଛେଁ, ଏଇଟା ଅଫିସ୍ ବି ଚଲବା ଆଉ ଏନ୍ତା ନର୍ମାଲି ବି ଚଲବା। କଟନ୍ ଅଛି ଏଇଟା ଯେନ୍ଟା ପିନ୍ଧିଛେଁ। ଆଉ ଏଇଟା ଗୋଟେ ଯେନ୍ ଦେଖେଇଲି ଆପଣମାନଙ୍କୁ ଦୁଇ, ଏଇଟା ଗୋଟେ ଯେନ୍ଟା ଦେଖେଇଲି ବ୍ଲୁ କଲର୍ର ତିନି, ଆଉ ଏଇଟା ଗୋଟେ ଯେନ୍ ଦେଖେଇଲି ଚାରି। ତ ଏଇ ଚାରିଟା ଟିକେ ସିମ୍ପଲ୍ ଅଛି, ଫର୍ମାଲ୍ ଅଛି, କଟନ୍ରେ ଅଛି, ଫର୍ମାଲ୍ ଅଛି। ଏଇଟା ଅଫିସ୍ ୱେର୍ କରିହେବା। ଆଉ ପ୍ରାୟ କେତେଟାର ଦୁପଟ୍ଟା ଅଛି। ଏଇଟା ମୁଇଁ ପିନ୍ଧିକି ଦେଖେଇଲେ ଆପଣମାନକେ ଠିକ୍ସେ ଦେଖେଇ ପାରବି, ଏନ୍ତା କରି ଦେଖେଇ ନାଇଁ ପାରିବା। ଆଉ ଏଇଟା ଆସିଗଲାନ ମୋର୍ ଜୁଲାଇ 15, 16 କିମ୍ବା 20 ଏତିକି ଜୁଲାଇ ମାସରୁ ଆସିଥିଲାନ। ଆଉ ମୁଇଁ କରବି କରବି ଭିଡ଼ିଓ ବୋଲି ନାଇଁ ପାରୁଥିଲି, ଆଉ ଏବେ କରିଛେ। ତ ଆପଣମାନଙ୍କୁ କେନ୍ତା ଲାଗଲା କହେବେ। ମୁଇଁ ଏବେ ଆପଣମାନଙ୍କୁ ଜଷ୍ଟ ଏଇଟା ପିନ୍ଧିକିନା ଦେଖେଇଦେବି କେନ୍ତା କେନ୍ତା ଲାଗୁଛେ। ସବୁ ତ ଅଲ୍ଟର୍ ନାଇଁ କରବାର୍ ତା। ତ ପଛଆଡ଼େ ମୁଇଁ କାଣା କରିଛେ, ଏଇଟା କ୍ଲଚର୍ଟା ଆଣିଛେ, ପଛଆଡ଼େ ଜଷ୍ଟ କ୍ଲଚର୍ ଲଗେଇଦେବି, କାଁ କି ମୋତେ ବହୁତ ଢିଲା ହେବା। ମୁଇଁ ଟିକେ ମାନେ ନର୍ମାଲି ଟିକେ ବଡ଼ ସାଇଜ୍ ଆନ୍ସି, କାଏଁଥିଲାଗି କି ନର୍ମାଲି ଆମେମାନେ କାଣା 2-3 ବର୍ଷ ପରେ ଟିକେ ତ ମୋଟା ହେଇଯାଉଛୁଁ ଯେନ୍ତା ଯାହା କଲେ ବି। ତ ସେଥିଲାଗି ଟିକେ ବଡ଼ ସାଇଜ୍ ଆଣିଥିସି କି ପରେ ଯଦି ବି ଅଲ୍ଟର୍ କରିଥିବି ତ ସେ ସିଲେଇଟାକେ ମୁଁ ଖୋଲି ଦେଇପାରିବି। ଟିକେ ମୋଟା ହେଲେ ବି ଚଲ୍ବା। ଆଉ ମୋଟା ପତଲା ତ ହଉଥିସୁନ ଆମେମାନେ ଝିଅମାନେ, କେତେବେଳେ ପେଟଟା ଟିକେ ବଢ଼ି ଯାଉଥିସି, କେତେବେଳେ କମି ଯାଉଥିସି। ତ ସେଥିର୍ଲାଗି ଆଉ ସବୁବେଳେ ଟ୍ରାଏ କରିବେ ନିଜ ସାଇଜ୍ରୁ ଗୋଟେ ସାଇଜ୍ ବଡ଼ ମଗେଇବା ଲାଗି, ଅନଲାଇନ୍ ମଗେଇଲେ ଖାସ୍ କରି। ତ କାଣା ହେବା, ଆପଣ ସେଟାକେ ଅଲ୍ଟର୍ କରି ପିନ୍ଧି ପାରବେ। ଆଉ ଯଦି ପୁରା ଏକ୍ଜାକ୍ଟ ସାଇଜ୍ କରିବେ, କେତେବେଳେ ଫିଟିଂ ବି ଆସିଯାଏସି, ଯେନ୍ତା ଫିଟିଂ ଆସିଯାଏସି। ତ ଦୁକାନରୁ ଯଦି ଆମେ ଯାଉଛୁ ଷ୍ଟୋର୍କେ, ତ ସେନ କାଣା ଆମେ ଟ୍ରାଏ କରିକିନା ଆନସୁଁ, ତ ପୁରା ଏକ୍ଜାକ୍ଟ ସାଇଜ୍ଟା ଆସିଯାଏସି। ଆଉ ବ୍ରାଣ୍ଡ ଟୁ ବ୍ରାଣ୍ଡ କମ୍ ବେଶୀ ହେଇଯାଏସି। କେନ୍ଟା ଦେଖନ୍, ମୋଟା କେନ୍ଟା ମିଡ଼ିୟମ୍ ବି ହେସି, ଲାର୍ଜ ବି ହେସି, ଏକ୍ସେଲ୍ ବି ହେସି। ତ ବ୍ରାଣ୍ଡ ହିସାବରେ ଅଲଗା ଅଲଗା ସାଇଜ୍ ହେସି। ତ ସେଥିଲାଗି ମୁଇଁ ଏକ୍ସେଲ୍ ଆଉ ଲାର୍ଜ ହିଁ ମଗେଇସି ଆଉ ମୋତେ ହେଇଯାଏସି। ଟିକେ ଢିଲାଟା ମଗେଇଲେ ମୁଇଁ ସେଟାକେ ଅଲ୍ଟର୍ କରି ପିନ୍ଧିଲେ ଫ୍ୟୁଚର୍ରେ ବି ଯେତେବେଳେ ଟିକେ ମୋଟା ପତଲା ହେଇଯିବି କାଣା, ତ ସେଟା ୟୁଜ୍ କରିହେବା। ତ ସେଥିର୍ଲାଗି ମୁଇଁ ଧ୍ୟାନରେ ସେଟା ରଖିକିନା ମଗେଇସି। ଆଉ ଅନଲାଇନ୍ ମୁଇଁ ଆଗରୁ ଏତେ କପଡ଼ା ନେଇ ମଗଉଥି। ସତ୍ କଥା କହିବାକୁ ଗଲେ ମୋତେ ପସନ୍ଦ ଯାଇକିନା ମୁଇଁ ଦୁକାନ ଯିବି, ସେନ ଟ୍ରାଏ କରିବି, ଆଉ ମାନେ ମଲ୍ରୁ ହେଲା କେନୁ ହେଲା ଟ୍ରାଏ କରିବି, ମୋତେ ଠିକ୍ ଭଲ୍ ଦିଶୁଛେ ତ ସେଟା ଧରିକି ଆସିବି, ହେନ୍ତା ଥିଲା ମୋର୍। ଆଉ ମୋର୍ ଭଉଣୀ ପ୍ରାୟ ଅନଲାଇନ୍ ମଗେଇସି। ସେ ମୋତେ କହିଲା କି ଅନଲାଇନ୍ରେ ବି ବ୍ରାଣ୍ଡେଡ଼ଟା ଯେନ୍ଟା ମଗଉଛୁ ମିନ୍ତ୍ରାରେ ଠିକ୍ ହିଁ ଆସୁଛି, ମାନେ କିଛି ପ୍ରୋବ୍ଲେମ୍ ନାଇଁ ହେବାର୍ କପଡ଼ାର। ଯେନ୍ତାକି କଟନ୍ ଯଦି ଲେଖା ହେଇଛେ କଟନ୍ ଆସୁଛେ। ତ ଆଉ ବ୍ରାଣ୍ଡେଡ଼୍ ଜିନିଷରେ କିଛି ପ୍ରୋବ୍ଲେମ୍ ନାଇଁନ। ଆପଣମାନେ ଯଦି ଇ ମିଶୋ ଫିସୋ କି କେନୁ ମଗଉଥିବେ, ସେଥିରେ ଗୋଟେ ଦେଖେଇଥିବା ଗୋଟେ ଆସୁଛେ, ହେନ୍ତା ବି ହଉଛେ ମିଶୋରେ ହେଲା କି କାଣା। କିନ୍ତୁ ଆପଣମାନେ ଯଦି, ମୁଇଁ ତ ଯେତେବେଳେ ଫ୍ଲିପକାର୍ଟରୁ ମଗେଇଛେଁ କି ଆମାଜନ୍ କି ଖାସ୍ କରି ମିନ୍ତ୍ରାରୁ, ଦେଖିବେ କି ମିନ୍ତ୍ରାରେ ଆଜିଓରେ ଟିକେ ରେଟ୍ ଥିସି ଅଧିକା, କିନ୍ତୁ ଭଲ୍ ବ୍ରାଣ୍ଡେଡ଼ଟା ରଖ୍ସନ୍ ସେମାନେ ଆଉ ଠିକ୍ କପଡ଼ା ଆଏସି, ମାନେ ଆପଣ ଯେନ୍ତା ଭାବିଥିବେ ସେଇ ଟାଇପ୍ର ହିଁ କପଡ଼ା ଆଏସି। ଆଉ ଫ୍ଲିପକାର୍ଟରେ ଥରେ ଅଧେ ମୋର୍ ଖରାପ ବି ଆସିଛେ ଆକ୍ଚୁଆଲି। ତ ସେଥିଲାଗି ଥରେ ଅଧେ ମଗେଇଥିଲି, ତାପରେ ମୁଁ କେବେ ମାନେ ଡ୍ରେସ୍ ପତ୍ର କେବେ ନାଇଁ ମଗଉଥି। ବାକି ମୋର୍ ଭଉଣୀ ସେ ସବୁବେଳେ ଅନଲାଇନ୍ ମଗାଏ ବେଲେ ସେ ମୋତେ କହିଲା କି ଏଇଟା ଇନ ମିନ୍ତ୍ରାରେ ଭଲ୍ ପଡ଼ୁଛେ ବୋଲିକିନା। ତ ଏଥର ମୁଇଁ ମିନ୍ତ୍ରାରୁ ମଗେଇଲି। ଆଉ ମୋର୍ ଯାହା ବି ଏଥର ଯିଏ ଯେନିକି ବି ରିଲେଟିଭ୍ ମାନେ ଯାହା ମୋତେ ପଇସା ଦେଇଥିଲେ, ସବୁ ଇନ ସାରିଦେଲି ମିନ୍ତ୍ରା ଗୋଟେ ସେଲ୍ରେ। କିନ୍ତୁ ପସ୍ତାବା ବି ନେଇନ, କାଏଁଥିର୍ ଲାଗି କି ପସ୍ତେଇବାର ଏଇଟା ନାଇନ, ଡ୍ରେସ୍ ତ ଦରକାର ପଡ଼ୁଥିସି, ବର୍ଷକେ ତ କିଣବାର୍ ଏକା ଥିସି, ତ ଏକା ସହିତ ମୁଇଁ କିଣିଦେଲି ବର୍ଷକର। ଏଇଟା ତ କରୋନା ଥିଲା ଯେ କାହିଁ ମାନେ 2 ବର୍ଷ ହେଲା କାହିଁ ଯିବାର୍ ନାଇଁ, କିଛି ନାଇଁ। ତ ନୂଆ ଡ୍ରେସ୍ ଫ୍ରେସ୍ ବି କିଛି 2 ବର୍ଷ ହେନ୍ତା କିଛି ଖାସ୍ ନାଇଁ କିଣିଥାଇ। ଆଉ ଏଇଟା ଏକା ସହିତ ମଗେଇଲି। ଆଉ ତ ଭଲ୍ ଏଇ ଭିତରେ ଯେହେତୁ ଦୋକାନ ବଜାର ଯାଇ ନାଇଁ ପାରି, ତ ଅନଲାଇନ୍ ଟିକେ ୱିଣ୍ଡୋ ସପିଂ ବେଶୀ ହେଇଥିଲା। ମାନେ ଅନଲାଇନ୍ରେ ଆଗରୁ କାଣା ମାର୍କେଟ ଗଲେ ମାର୍କେଟରେ କାଣା ଦେଖିକିନା ପଲେଇ ଆସୁଥିଲୁ, ତ ଏଥର ଅନଲାଇନ୍ରେ ୱିଣ୍ଡୋ ସପିଂ ମୁଇଁ ବହୁତ କରିଛେଁ। ତ ଯେନ୍ ଯେନ୍ଟା ମୋତେ ଭଲ୍ ଲାଗିଥିଲା ସେଟା ମାନକେ ରଖିଥିଲି, ଆଉ ଯେତେବେଳେ ମିନ୍ତ୍ରାରେ ସେଲ୍ ଚାଲିଲା ସେତେବେଳେ ଏସବୁ କିଣିଲି। ତ ଏନ୍ତା ନାଇଁ କି ଆପଣମାନେ ଗୋଟେ ଥରେ ସବୁ ପଇସା ଖର୍ଚ୍ଚ କରିଦେବେ। ଆଉ ରିଲେଟିଭ୍ ମାନଙ୍କର ଯଦି ଯେନ୍ ଯେନ୍ ଜିନିଷ ଲାଗି, ଯେନ୍ ପର୍ପସ୍ ଲାଗି ଆପଣଙ୍କୁ ପଇସାଟା ମିଳିଛେ, ସେ ପର୍ପସ୍ରେ ଖର୍ଚ୍ଚ ହେବା କଥା। ଖାସ୍ କରି ଯଦି ମୋତେ ଏଇଟା କପଡ଼ା ଲାଗି କିଏ ପଇସା ଦେଇଛନ୍, ମୁଇଁ କପଡ଼ାରେ ହିଁ ଖର୍ଚ୍ଚ କରିଦେଲି। ଆଉ ଭଲ୍ ହିଁ କିଣିଛେ, ମୋତେ ସବୁ ଡ୍ରେସ୍ ପ୍ରାୟ ଭଲ୍ ଲାଗିଲା, ତାର୍ କପଡ଼ା ମାନେ ସବୁ ସବୁ ଭଲ୍ ଲାଗୁଛେ। ଆଉ ରେଟ୍ ବି ଦେଖନ୍, ଏଇ ସେମ୍ ଜିନିଷକେ ମୁଇଁ ଯଦି ଷ୍ଟୋର୍ରେ କିଣିଥିତି ଡାଇରେକ୍ଟ, ମୋତେ 20 କି 30% ଅଫ୍ ଥିତା, କିମ୍ବା ଫୁଲ୍ ରେଟ୍ରେ ବି କିଣିଥିତି। କିନ୍ତୁ ସବୁ ମୋତେ ଇନ ସେଲ୍ରେ, କ୍ଲିୟରାନ୍ସ ସେଲ୍ରେ ବହୁତ କମ୍ରେ ମିଲିଛେ ଆଉ ଭଲ୍ରେ ମିଲିଛେ। ଆଉ ବ୍ରାଣ୍ଡେଡ଼ଟା ଯଦି କମ୍ରେ ମିଲୁଛେ, ନର୍ମାଲ୍ ଡ୍ରେସ୍ ଭଳିଆ, ନର୍ମାଲ୍ ଯେନ୍ତାକି ମେ ବି ମାର୍କେଟ ଲୋକାଲ୍ ଷ୍ଟୋର୍ର ଗୋଟେ କୁର୍ତ୍ତୀର ଲୋକାଲ୍ ବ୍ରାଣ୍ଡର ଯେତ୍କିରେ ପାଉଛୁଁ, ବ୍ରାଣ୍ଡେଡ଼ ବି ଯଦି ସେତେ ଜିନିଷ ସେତ୍କି ରେଟ୍ରେ ମିଲୁଛେ ତ ବ୍ରାଣ୍ଡେଡ଼ କାଇଁ ନାଇଁ ପିନ୍ଧମା, ମୋର୍ ହିସାବରେ ସେଟା। କିନ୍ତୁ ମୁଇଁ ହେନ୍ତେ ବ୍ରାଣ୍ଡ କନସିୟସ୍ ନାଇଁ ସେ, ମୁଇଁ ସବୁ ପ୍ରକାର ପିନ୍ଧସି, ମୋତେ ଯେନ୍ଟା ଭଲ୍ ଲାଗ୍ସି ମୁଇଁ ପିନ୍ଧସି। ଆଉ ଭାବୁଥିବେ ଖାଲି ବ୍ରାଣ୍ଡେଡ଼ ପିନ୍ଧସି, ସେମିତି ନାଇଁ ସେ, କିନ୍ତୁ ବ୍ରାଣ୍ଡେଡ଼ ଯଦି ମିଲିଯାଉଛେ ତ ଭଲ୍ ଜିନିଷ ଏ। ବ୍ରାଣ୍ଡ ବେଲେ କାଣା, ଟିକେ କ୍ୱାଲିଟି ଭଲ୍ ଥିବା ବୋଲି ଲାଗ୍ସି ନିଜର, ମାନେ ବ୍ରାଣ୍ଡେଡ଼ ଯଦି ଅଛି ବୋଲେ କ୍ୱାଲିଟି ଭଲ୍ ଥିବା ବୋଲିକିନା ଗୋଟେ ଆମମାନଙ୍କର ଗୋଟେ ଇଏ ଅଛି ବିଶ୍ୱାସ, ସେଥିର୍ଲାଗି ବ୍ରାଣ୍ଡେଡ଼ ମଗେଇବା କଥା। କେତେ ଏମିତି ଅଫର୍ରେ ହେଲେ ଭଲ୍ ଏ। ଆଉ ଫୁଲ୍ ରେଟ୍ ଦେଇକିନା ମୁଇଁ ତ ପ୍ରାୟ ନର୍ମାଲ୍ ଏମିତି ଅଫିସ୍ ୱେର୍ ଡ୍ରେସ୍ 3-4 ହଜାର ହେନ୍ତା ସବୁବେଳେ ଇଏ ନାଇଁ କରେ। କୁର୍ତ୍ତି ଫୁର୍ତ୍ତି କିଣିକିରି ପିନ୍ଧିଲେ ଠିକ୍ ଲାଗ୍ସି। ଆଉ ଯଦି ଭାବବେ, ଆମର୍ ସମ୍ବଲପୁରୀ ମାନେ ବି ହେଇ ସେମ୍ ଏଇ ତା ରେଟ୍ ଏତ୍କିରେ ଏକା ମିଲ୍ସି। ଇଏ ଯେତ୍କି ବ୍ରାଣ୍ଡେଡ଼ ଡ୍ରେସ୍ ମାନେ ଯେତ୍କି ଆସୁଛେ, ଆମର୍ ସମ୍ବଲପୁରୀ ପିସ୍ଟେ କି ସମ୍ବଲପୁରୀ କୁର୍ତ୍ତୀଟେ କିଣିଲେ ବି ହେତ୍କି ହିଁ ପଡ଼ୁଛେ। ଆଉ ଠିକ୍ ଅଛି, ଚାଲୁନ୍ ମୁଇଁ ଏଇଟା ମାନେ ପିନ୍ଧିକି ଦେଖେଇଦେବି ଆପଣମାନଙ୍କୁ। ଆଜି ଟିକେ ବହୁତ କଥା ହେଇଗଲିନ, ଆଉ ଭଲ୍ ଲାଗୁଛି ଆପଣମାନଙ୍କ ସହିତ କଥା ହେଲେ। ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍, ଆକ୍ଚୁଆଲି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍, ଲାଇକ୍ କରନ୍, ସେୟାର କରନ୍, ତ ମୋତେ ବି ଇଚ୍ଛା ହେବା ବନେଇବା ଲାଗି। ଆଉ ଏଇ ମଝିରେ ମୁଇଁ ବହୁତ ବହୁତ ଦିନ ହେଲା ଗ୍ୟାପ୍ କରିଦେଲି, ଭିଡ଼ିଓ କିଛି ନାଇଁ ଛାଡ଼ି। ଏଥର ମୁଇଁ ଟ୍ରାଏ କରିବି କି ସପ୍ତାହରେ କମ୍ ସେ କମ୍ ଗୋଟେ ଭିଡ଼ିଓ, ସପ୍ତାହରେ କମ୍ ସେ କମ୍ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଦେବା ଲାଗି ଟ୍ରାଏ କରିବି। ଫିକ୍ସ କରିଦେବି କି କେନ୍ ଦିନ ମୋର୍ ଭିଡ଼ିଓ ଯିବା ବୋଲିକିନା। ତ ମୁଇଁ ସବୁଦିନ ତ ଦେଇ ନାଇଁ ପାରେ, ଯେହେତୁ ଅଲଗା କାମ ମାନେ ବି ରହୁଛେ। ଆଉ ଠିକ୍ ଅଛି, ତ ଚାଲୁ ଦେଖମା।